ଶେଷ ପର୍ଯ୍ୟାୟର ନିର୍ବାଚନ, ଶେଷ ପର୍ଯ୍ୟାୟର ନିର୍ବାଚନ ଆମର ସର୍ବଶେଷ ଅନୁମାନ। ଏଇଟା ହେଉଛି ମୟୁରଭଞ୍ଜ ସଂସଦୀୟ କ୍ଷେତ୍ର, ବିଧାନସଭା କ୍ଷେତ୍ର ଏବଂ ବାଲେଶ୍ୱର ବିଧାନସଭା କ୍ଷେତ୍ର। ଏଇଠି କ'ଣ ହେଉଛି ଏ ବିଷୟରେ ଆଜି ଆମେ ତେରଛା ବାଣରେ ଆଲୋଚନା କରିବା। ମୁଁ ବିପିନ ଦାସ, ନମସ୍କାର। ଆମେ ଆପଣଙ୍କୁ କହି ରଖୁ, ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଦୁଇଟି ଲୋକସଭା କ୍ଷେତ୍ରରେ ବ୍ୟାପକ ପ୍ରଚାର କରିଛନ୍ତି ଏବଂ ତାଙ୍କ ସମାବେଶରେ ପ୍ରବଳ ମାତ୍ରାରେ ଲୋକ ପରିଲକ୍ଷିତ ହୋଇଥିଲେ। ଅପର ପାର୍ଶ୍ୱରେ ସେଠିକି ନବୀନ ବାବୁ, ପାଣ୍ଡିଆନ ବାବୁ ବ୍ୟାପକ ଭାବରେ ଗସ୍ତ କରିଛନ୍ତି, ରାତିରେ ରହିକିରି ମ୍ୟାନେଜମେଣ୍ଟ କରିଛନ୍ତି। ବାଲେଶ୍ୱର ରାତିରେ ରହିକି ବିଧାନସଭାର ପ୍ରାର୍ଥୀମାନେ ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ଥିଲେ, ଦଳରୁ ବହିଷ୍କୃତ ହୋଇଥିଲେ କିମ୍ବା ଅସନ୍ତୁଷ୍ଟ ହୋଇକି ଲଢ଼ିଥିଲେ, ତାଙ୍କୁ ଧମକ ଦିଅନ୍ତୁ ବା ଆଶ୍ୱାସନା ଦିଅନ୍ତୁ, ପ୍ରଲୋଭନ ଦେଖାନ୍ତୁ, ତାଙ୍କୁ ପ୍ରତ୍ୟାହାର କରି ନେଇଛନ୍ତି। ସେମାନେ ବର୍ତ୍ତମାନ ବିଜୁ ଜନତା ଦଳ ସପକ୍ଷରେ ପ୍ରଚାରର ମଙ୍ଗ ଧରିଛନ୍ତି ବାଲେଶ୍ୱର କ୍ଷେତ୍ରରେ। ଏବଂ ସେଠି ଯେଉଁ ମୟୁରଭଞ୍ଜ ଜିଲ୍ଲାରେ ସେ ତାଙ୍କର ଯେଉଁ ବ୍ୟାପକ ଗସ୍ତ, ସେଠି କ'ଣ ହେଇଛି ସେ ବିଷୟରେ ଆମେ ଆମର ଆଜି ସମୀକ୍ଷା କରିବା। ଏ ସମୀକ୍ଷା କ'ଣ କହୁଛି ଏ ବିଷୟରେ ଆପଣ ଅବଗତ ହେବେ, ଆପଣ ମତାମତ ରଖିବେ। ଦର୍ଶକ ବନ୍ଧୁ, ଯେଉଁ ମୟୁରଭଞ୍ଜ ଲୋକସଭା କ୍ଷେତ୍ରରେ ଗୋଟେ ଚଳିତ ଥର ଗୋଟେ ବଢ଼ିଆ ଲାଗୁଛି ତାଙ୍କର ପ୍ରଚାର। ବିଜୁ ଜନତା ଦଳ ପ୍ରଚାର କ୍ଷେତ୍ରରେ ସର୍ବାଗ୍ରେ ଅଛି। କାରଣ ଏଠି ଗଲାଥର ଯେମିତି ଭାରତୀୟ ଜନତା ପାର୍ଟି ଗୋଟେ ବିଜୟର ଗୋଟେ ଦେଖେଇଥିଲା, ସ୍ରୋତ ଥିଲା ତା ସପକ୍ଷରେ, ସାଂସଦୀୟ କ୍ଷେତ୍ରଠୁ ପାଞ୍ଚ ପାଞ୍ଚ ମୟୁରଭଞ୍ଜ ଜିଲ୍ଲାରେ ପ୍ରାୟ ସବୁ ପୁଛି ନେଇଥିଲା ବିଧାନସଭା, ଦୁଇଟିକୁ ଛାଡ଼ିଦେଲେ। ତ ଚଳିତ ବର୍ଷ ଏହାକୁ ଚେକ୍ କରିବା ପାଇଁ ବିଜୁ ଜନତା ଦଳ ଗୋଟେ ଅଭିନବ ଉପାୟ କରିଛି। ଏଠି ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରକୁ ହେଲିକପ୍ଟର ପ୍ରୋଗ୍ରାମ କରାଯାଉଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ହେଲିକପ୍ଟର ଆସିବା ପାଇଁ ପ୍ରବଳ ଭିଡ଼ ରହୁଛି ଏବଂ ମିଶନ ଶକ୍ତିକୁ ଲଗାଇ ଦିଆଯାଇକି ସେଠି ମ୍ୟାନେଜ ମଧ୍ୟ ବଢ଼ିଆ କରାଯାଉଛି, ମ୍ୟାନେଜମେଣ୍ଟ ବଢ଼ିଆ ହେଉଛି। ଏବଂ ସବୁଠୁ ବଡ଼ ଜିନିଷ ସେଠି ହେଉଛି ପ୍ରଚାରଟା ସାନ୍ତାଳୀ ଭାଷାରେ କରୁଛନ୍ତି। ଯେଉଁ ମାଇକି ପ୍ରଚାରଟା ସାନ୍ତାଳୀ ଭାଷାର ପ୍ରଚାର କରୁଛନ୍ତି, ଯେଉଁଟାକି ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ନିଜ ଭାଷା କହୁଥିବାରୁ ବିଜୁ ଜନତା ଦଳ ଆଶା କରୁଛି ତାଙ୍କ ସପକ୍ଷରେ ଲୋକ ମତ ଯିବ। ଯେହେତୁ ନବୀନ ବାବୁଙ୍କର ଯେଉଁ କାରୁକାର୍ଯ୍ୟ ଅଛି, ନବୀନ ବାବୁଙ୍କର ଅତୀତରେ ଯେଉଁ କାମ କରିଛନ୍ତି, ଆଦିବାସୀମାନଙ୍କ ପାଇଁ କ'ଣ କରିଛନ୍ତି, ଓଡ଼ିଶା ପାଇଁ କ'ଣ କରିଛନ୍ତି, ମୟୁରଭଞ୍ଜ ଜିଲ୍ଲା ପାଇଁ କ'ଣ କରିଛନ୍ତି, ଏସବୁକୁ ତାଙ୍କର ଆଦିବାସୀ ଭାଷାରେ ପ୍ରଚାର ଗୋଟେ ଆକର୍ଷଣର ବିନ୍ଦୁ ପାଲଟିଛି। ଅପରପକ୍ଷରେ ପ୍ରଚାରରେ ବିଜେପି ମଧ୍ୟ ପଛରେ ନାହିଁ, କିନ୍ତୁ ଯେହେତୁ ସେଠି ଘନାଘନ ହେଲିକପ୍ଟର ପ୍ରୋଗ୍ରାମ ହେଉଛି ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରକୁ, ଜନସମର୍ଥନ ଏବଂ ଲୋକମତ ବିଜୁ ଜନତା ଆଡ଼କୁ ଢଳିବ, ଏଭଳିଆ ଗୋଟେ ବିଜୁ ଜନତା ଦଳ ଭାବୁଛି। ତ କ'ଣ ହେବ ରେଜଲ୍ଟ ଆମେ ଆପଣଙ୍କୁ କହିଦେଉଛୁ। ସଂସଦୀୟ କ୍ଷେତ୍ରରେ ଗଲାଥର ଏଇଠୁ ସାଂସଦ ହେଇକି ମନ୍ତ୍ରୀ ଥିଲେ ଏଠିକାର ବିଜେପିର ଯିଏ ପ୍ରାର୍ଥୀ ଥିଲେ ଗଲାଥର, ଏବଂ ଏଇଠୁ ଯେଉଁ ଆଦିବାସୀ କାର୍ଡ଼ ଖେଳିକିରି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରିଛି ଭାରତୀୟ ଜନତା ପାର୍ଟି। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଗୋଟେ ବଡ଼ ଫ୍ୟାକ୍ଟର ଏଇଠି, କାରଣ ସେଇଥିପାଇଁ ଆଦିବାସୀ ଭାଷା କହିବା, ନବୀନ ବାବୁ ଏଠିକି ଆସିବା, ପାଣ୍ଡିଆନ ବାବୁ ସବୁ ବ୍ଲକରେ ଯେଉଁ ହେଲିକପ୍ଟର ଓହ୍ଲାଇବା, ଲୋକମାନଙ୍କୁ ଆକୃଷ୍ଟ କରିବା, କାର୍ଯ୍ୟକର୍ତ୍ତାମାନଙ୍କୁ ସମୁଦାୟ ସେଇଠି ଲଗାଇଦେବା, ଶେଷ ପର୍ଯ୍ୟାୟରେ ହେଉଥିବା ଯୋଗୁରୁ ଅଧିକାଂଶ ମନ୍ତ୍ରୀ MLA ସେଇଠି ବର୍ତ୍ତମାନ ଡେରା ପକାଇଛନ୍ତି। ୟାର କାରଣ ହେଉଛି ବିଜୁ ଜନତା ଦଳ ଭାବୁଛି ପୁନର୍ବାର ଏଠି ଜୟଯାତ୍ରା, ବିଜୟ ଯାତ୍ରା ଭାରତୀୟ ଜନତା ପାର୍ଟି ନ ଲଗାଉ, ତାକୁ ବ୍ରେକ୍ କରାଯାଉ। ତେଣୁ ସେ ଏଭଳିଆ କାର୍ଯ୍ୟ, ଏଭଳିଆ ପ୍ରଚାର ଏବଂ ଏଭଳିଆ ଲୋକ ଭିଡ଼ କରିବାରେ ସମର୍ଥ ହେଉଛି। ଅପରପକ୍ଷରେ ଚଳିତ ବର୍ଷ ଯେଉଁ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳ ତରଫରୁ, ସେ ଜଣେ ମନ୍ତ୍ରୀ ଥିଲେ, ତାଙ୍କର ପ୍ରଭାବ ରହିଛି, ଅର୍ଥର ଅଭାବ ନାହିଁ ଏବଂ ଏଟାକୁ ଯେହେତୁ ସମ୍ମାନଜନକ ଆସନ ବୋଲି ଭାବୁଛି ନବୀନ ବାବୁଙ୍କ ପାର୍ଟି ବିଜୁ ଜନତା ଦଳ, ଏଠି ମଧ୍ୟ ଧନ ଜନ ବ୍ୟବସ୍ଥାର ମଧ୍ୟ କରାଯାଇଛି, ଅନ୍ଧାର ବିଜେ ପ୍ରବଳ ମାତ୍ରାରେ ହେଉଛି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ଯାହାଙ୍କୁ ପ୍ରାର୍ଥୀ କରିଛି ତାଙ୍କର କିଛି ଅଭାବ ରହିଛି ଏବଂ ତାଙ୍କ ବିରୁଦ୍ଧରେ ଜନମତ ରହିଥିବା ମଧ୍ୟ ସ୍ପଷ୍ଟ ଅନୁମାନ କରାଯାଉଛି। ସେ ବିଧାନସଭାର ଯେଉଁ ବିଧାନସଭାର ପ୍ରାର୍ଥୀ ଥିଲେ, ବିଧାୟକ ଥିଲେ, ତାଙ୍କ ବିରୁଦ୍ଧରେ ଜନ ଅସନ୍ତୋଷ ରହିଛି। ଅବଶ୍ୟ ଲୋକ ସେଠି ଦ୍ରୌପଦୀ ମୁର୍ମୁ ଏଠି ଫ୍ୟାକ୍ଟର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଠି ଗୋଟେ ଫ୍ୟାକ୍ଟର। ସିଏ ଆସୁନାହାନ୍ତି, ତାଙ୍କର ପରିବାରର କୌଣସି ସଦସ୍ୟ ପ୍ରଚାର କାର୍ଯ୍ୟରେ ନିୟୋଜିତ ନାହାନ୍ତି, କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କର ବ୍ୟାପକ ଘନାଘନ ଅତୀତରେ ଗସ୍ତ ଏଠି ଭୋଟରମାନଙ୍କୁ ପ୍ରଭାବିତ କରିଛି। ଯଦି ସେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, ତାଙ୍କୁ ଆମେ ରାଜନୀତିକୁ ଟାଣିବା ଉଚିତ ନୁହେଁ, କିନ୍ତୁ ନା ଏଇଥିପାଇଁ ନେଉଛି ଯେହେତୁ ରାଷ୍ଟ୍ରପତି ଏଠିକାର ଲୋକ, ଆଦିବାସୀମାନଙ୍କ ଭୋଟର ଉପରେ ତାଙ୍କର ଅଖଣ୍ଡ ପ୍ରଭାବ ରହିଛି ଏବଂ ତାଙ୍କୁ ଭଲ ପାଆନ୍ତି, ହୁଏତ ସେଇଠୁ ବିଜେପି ଫାଇଦା ନେଇପାରେ। କିନ୍ତୁ କ୍ୟାଣ୍ଡିଡେଟ୍କୁ ଆସିଲେ ଯେଉଁ ରାଇରଙ୍ଗପୁର ଯେଉଁ ଗୋଟେ ଅଞ୍ଚଳକୁ ନେଇକି ଜିଲ୍ଲା କରିବା ପାଇଁ ସେ ଗୋଟେ ଆନ୍ଦୋଳନ ଚାଲିଛି, ୟାକୁ ବିଜେପିର ପ୍ରାର୍ଥୀ ଯିଏ ଅଛନ୍ତି ସେ ସମର୍ଥନ କରନ୍ତି। କିନ୍ତୁ ମୟୂରଭଞ୍ଜ ଯେଉଁ ଘାଟି ତଳେ ଥିବା ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ସେମାନେ ମୟୂରଭଞ୍ଜକୁ ଡିଭାଇଡ଼ ହେଉ, ଭାଗ କରିକି ଗୋଟେ ରାଇରଙ୍ଗପୁର ନୂଆ ଜିଲ୍ଲା ହେଉ, ଏଭଳିଆ ସେମାନେ ଚାହାନ୍ତି ନାହିଁ, ଯେଉଁଟାକି ମଧ୍ୟ ନିର୍ବାଚନରେ ପ୍ରତିଫଳିତ ହେବ। ଏ ଯେଉଁ ରାଇରଙ୍ଗପୁର ସମର୍ଥକ ବର୍ତ୍ତମାନର ବିଜେପିର ସାଂସଦ ପ୍ରାର୍ଥୀ ଏବଂ ଘାଟି ତଳେ ଥିବା ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ତାଙ୍କ ବିରୁଦ୍ଧରେ ନିଶ୍ଚିତ କିଛି ଭୋଟ ପଡ଼ିବ, ଏଭଳିଆ ଆମେ ଅନୁମାନଟେ କରୁଛୁ। କିନ୍ତୁ ସର୍ବଶେଷରେ ନରେନ୍ଦ୍ର ମୋଦିଙ୍କର ଯେଉଁ ପହରଦିନ ପ୍ରୋଗ୍ରାମ ହେଇଛି, ତାଙ୍କର ଯେଉଁ ଜନସମାବେଶ ଅଛି ଏବଂ ନରେନ୍ଦ୍ର ମୋଦିଙ୍କୁ ମୟୂରଭଞ୍ଜବାସୀ ଚାହୁଁଛନ୍ତି ଏବଂ ବିଶେଷ କରିକି ଯେତିକି ସହରାଞ୍ଚଳ ଭୋଟ ଗୁଡ଼ିକ ଉପରେ ଧ୍ରୁବୀକରଣ ହେବାରେ ଲାଗିଛି ଭାରତୀୟ ଜନତା ପାର୍ଟି ସପକ୍ଷରେ। ତ ଏଠି ଗୋଟେ କିଛି ଗୋଟେ ହେଇପାରେ, କିନ୍ତୁ ଗଲାଥର ଭଳି ସ୍ୱିପ୍ କରିକି ଭାରତୀୟ ଜନତା ପାର୍ଟି ଜିତିବ ନାହିଁ। ଏଠି ପ୍ରବଳ ନିର୍ବାଚନ, ଏଠି ପ୍ରବଳ କଣ୍ଟେଷ୍ଟ ହେଉଛି। ଉଭୟ ପକ୍ଷ, ଯେଉଁ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ, ବିଜେପିର ସାଂସଦ ପ୍ରାର୍ଥୀ, ଏମାନେ ସମାନ ସମାନ ସ୍ଥିତିରେ ଅଛନ୍ତି। ଗୋଟେ ଅନିଶ୍ଚିତତା ଭିତରେ ଏଠି ସଂସଦୀୟ କ୍ଷେତ୍ର ଅଛି ଏବଂ ଝାଡ଼ଖଣ୍ଡ ନିଷ୍ପତ୍ତି କରିବ ଏଠି କିଏ ଜିତିବ। ଝାଡ଼ଖଣ୍ଡ ଯଦି 40-50 ହଜାର ଭୋଟ ପାଇଗଲା, ତାହେଲେ ଏଠି ବିଜେପି ଜିତିବ। ଯଦି 40-50ରୁ କମ୍ ପାଇଲା, ତାହେଲେ ଏଠି ବିଜୁ ଜନତା ଦଳ ଜିତିଯିବ। ଏଭଳି ଆମର ଅନୁମାନଟେ ରହିଛି। ତାପରେ ଆମେ ଆସିବା ଯଦି ବିଧାନସଭା କ୍ଷେତ୍ରକୁ, ଏ ବିଧାନସଭା କ୍ଷେତ୍ରରେ ଯଶୀପୁର ଆସୁଛି। ଏଇଠି ଯଶୀପୁରରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗୋଟେ ଆଲୋଚନା ହେଉଛି, ଜନମତ ରହିଛି ଏବଂ ଏଠି ସେମାନେ ଏଇ ଜନମତକୁ ଆଧାର କରିକି ପୁନର୍ବାର ଗୋଟେ ଜିତିଯିବେ, ଏଭଳି ଆମେ ଅନୁମାନଟେ କରୁଛୁ। ଯଦି ଆମେ ସରସକଣାକୁ ଯିବା, ଏଇଠି ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ଗୋଷ୍ଠୀ କନ୍ଦଳ ଅଛି, ଏଥିରେ ଫାଇଦା ନେଉଛି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ସପକ୍ଷ ଏଇ ଯେଉଁ ଗୋଷ୍ଠୀ ଭାରତୀୟ ଜନତା ପାର୍ଟିର ଗୋଷ୍ଠୀ କନ୍ଦଳ ଲାଭାନ୍ୱିତ ହେବ, ଏଭଳି ଆମର ଅନୁମାନଟେ ରହିଛି। ରାଇରଙ୍ଗପୁରକୁ ଆସିବା ଯଦି, ରାଇରଙ୍ଗପୁରରେ ବିଜେପି ସପକ୍ଷରେ ଲୋକମାନେ ରହିଥିବାର ଏବଂ ଜିତିଯିବ ଏଭଳିଆ ଗୋଟେ ସୂଚନା ମିଳୁଛି। ଉଦଳାକୁ ଆସିବା, ଏଠି ଯଦିଓ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଗୋଟେ କର୍ମୀମାନଙ୍କର ଗୋଟେ ଜନ ପ୍ରବଳ ଆକ୍ରୋଶ ଥିଲା, କିନ୍ତୁ ଏଇଟା ମ୍ୟାନେଜ୍ ହେଇଛି ଏବଂ ଉଦଳାରେ ଭାରତୀୟ ଜନତା ପାର୍ଟିର ଜୟବାନା ଉଡ଼ିପାରେ, ଏଭଳି ଆମର ଅନୁମାନଟେ ରହୁଛି। ତାପରେ ଆମେ ଯଦି ଯିବା ବାରିପଦା, ପ୍ରପର ବାରିପଦା, ବର୍ତ୍ତମାନ ଏଠି ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ତି। ଏଇଠି କଡ଼ା ଟକ୍କର ହେଉଛି, କୌଣସି ଗୋଟେ ହେଇପାରେ, ଆଇଦର ବିଜୁ ଜନତା ଦଳ ଜିତିପାରେ କିମ୍ବା ଭାରତୀୟ ଜନତା ପାର୍ଟି ଜିତିପାରେ। ଏଭଳିଆ ସ୍ଥିତିରେ ବାରିପଦା ସହରର ବିଧାନସଭା କ୍ଷେତ୍ରଟି ରହିଛି, ଏଇଟା ଆମର ଅନୁମାନ ରହୁଛି ଲୋକ ସମର୍ଥନକୁ ଦେଖି। କିନ୍ତୁ ଯେଉଁ ବାରିପଦାରେ ଯେଉଁ ଛଉ ପଡ଼ିଆରେ ଯେଉଁ ସଭା କରିକି ଗଲେ, ଜନସଭା କରିକି ଗଲେ ନରେନ୍ଦ୍ର ମୋଦି, ୟାର ପ୍ରଭାବ ସେଠି ପଡ଼ିଛି। କେତେ ଦୂର ପଡ଼ିଛି କାଲି ସନ୍ଧ୍ୟାରେ ଜଣାପଡ଼ିବ। ଯଦି ଆମେ ମୋରଡ଼ାକୁ ଯିବା, ଏଇଠି ବିଜୁ ଜନତା ଦଳ ପଛରେ ରହିଛି। ସେଠି ଯେଉଁ ପ୍ରାର୍ଥୀ ଥିଲେ, ସେ ପ୍ରାର୍ଥୀ ବ୍ଲେମ୍ ହେଇଥିଲେ, ମୋ ବାରିପଦାରେ ରହୁଥିଲେ, ତାଙ୍କ ସ୍ତ୍ରୀକୁ ପ୍ରାର୍ଥୀ କରୁଛି ବିଜୁ ଜନତା ଦଳ, ସେ ମଧ୍ୟ ସେଇଠି ରହିବେ। ସର୍ବୋପରି ମୋର ବାରିପଦା ସହରର ଲୋକମାନେ ମୋରଡ଼ା ରାଜନୀତିକୁ କଣ୍ଟ୍ରୋଲ କରୁଥିଲେ, ଯେଉଁଟାକି ମୋରଡ଼ାର ଲୋକମାନେ ବିସ୍ଫୃତ ଥିଲେ, ବିତୃଷ୍ଣା ହେଇଥିଲେ। ଏଠି ଯେଉଁ କସସ୍ ଭୋଟ, ଯେଉଁଟାକି ବୁଦ୍ଧିଜୀବୀଙ୍କର ଭୋଟ ଆସୁନାହିଁ ବିଜୁ ଜନତା ଦଳ ସପକ୍ଷରେ, ଏଇଟା ତ ଆମେ ଅନୁମାନ କରିଛୁ। ଏବଂ ଏ ସିଟ୍ଟାରେ ବିଜୁ ଜନତା ଦଳ ପ୍ରତି ବିପଦ ରହିଛି, ଏଭଳି ଆମର ବିଶ୍ଳେଷଣ କହୁଛି। ଯଦି ଆମେ ସିଟ୍ ସମୁଦାୟ 7ଟି ବିଧାନସଭା କ୍ଷେତ୍ରକୁ ଦେଖିବା, ତାହେଲେ 4ଟି ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଆଗରେ ଥିଲାବେଳେ 3ଟି ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳ ଆଗରେ ରହିଛି। ତ ଆମେ ଯଦି ବାଲେଶ୍ୱରକୁ ଆସିବା, ଗତକାଲି ଆମେ ଆପଣଙ୍କୁ କହିଥିଲୁ ବାଲେଶ୍ୱରରେ ସଂସଦୀୟ କ୍ଷେତ୍ରରେ ଯେଉଁ ଗଣିତରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଜିତିବା ଭଳିଆ ଲାଗୁଛନ୍ତି। ଏଠି ଯେଉଁ ବିଧାନସଭା ରହିଛି, ବିଧାନସଭାକୁ ଆସିବା। ଏଠି ଯେଉଁ 7ଟି ବିଧାନସଭା ଅଛି, ବାଲେଶ୍ୱର ଜିଲ୍ଲାର 6ଟି ଏବଂ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ। ମୟୂରଭଞ୍ଜ ଜିଲ୍ଲାର ଯେଉଁ ଗୋଟେ ଅଛି ବଡ଼ସାହି, ସେଠି ଭାରତୀୟ ଜନତା ପାର୍ଟିର ପଲ୍ଲା ଭାରି ରହିଛି ଏବଂ ବାଲେଶ୍ୱର ଜିଲ୍ଲାର ନୀଳଗିରିରେ ବିଜେପିର ଗୋଟେ ହାୱା ରହିଛି ଏବଂ ଏହା ପାଇଁ ଦାୟୀ ହେଉଛନ୍ତି ବିଜୁ ଜନତା ଦଳର ନେତୃତ୍ୱ। ଜଣେ ଯେଉଁ ଦଳ ବଦଳକାରୀ ଅଛନ୍ତି, ପ୍ରଥମେ ସେ ଲଢ଼ିକି ଜିତିଥିଲେ ବିଜୁ ଜନତା ଦଳରୁ, ତାପରେ ଗଲା ଥର 19 ମସିହାରେ ଜିତିଲେ ଆସିକି ଭାରତୀୟ ଜନତା ପାର୍ଟିରୁ, ପୁଣି ଦଳ ବଦଳ କରି ପଳେଇଗଲେ। କିନ୍ତୁ ଦୁଇ ଟର୍ମରେ ଯେଉଁ ଲୋକଟି ସେଠି ଥିଲା, ସଂଗଠନ କରିଥିଲା, ତାଙ୍କ ସମର୍ଥନରେ ବହୁତ ଲୋକ ଆସିଥିଲେ, ବହୁ ସ୍ଥାନୀୟ ନିର୍ବାଚନରେ ଜିତାପଟ ହେଇଥିଲା, ସେଭଳିଆ ଲୋକକୁ ଅଣଦେଖା କଲେ ଏବଂ ସେଇ ଲୋକଟି ଆସିକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛି ଏବଂ ତାଙ୍କ ସମର୍ଥନରେ ଗୋଟେ ଲୋକ ରହିଛି ଏବଂ ସେଠି ନୀଳଗିରିରୁ ବିଜେପିର ଦବଦବା ରହୁଥିବାର ଆମେ ଅନୁମାନ କରିଛୁ। ତାମାନେ ରେମୁଣାକୁ ଆସିବା। ରେମୁଣାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ରହୁଥିବା ଏବଂ ଏଠି ଯେଉଁ ଯଦିଓ ସେ ତାଙ୍କର ବର୍ତ୍ତମାନର ଯେଉଁ ନିଲମ୍ବିତ ବହିଷ୍କୃତ ବିଧାୟକଙ୍କୁ ନିଜ ପାଖକୁ ନେଇଯିବାର ସମକ୍ଷ ହୋଇଛନ୍ତି, ପାଣ୍ଡିଆନ ବାବୁ ଆସିକରି ରହିକି ଚାନ୍ଦିପୁରରେ ତାଙ୍କୁ ଧମକ ହଉ ପଇସାର ପ୍ରଲୋଭିତ କରିକିରି ରେମୁଣାରେ ବର୍ତ୍ତମାନର ପ୍ରାର୍ଥୀଙ୍କ ସହକାରେ ସହିତ ଯେଉଁ ବର୍ତ୍ତମାନର ବିଧାୟକ ବୁଲୁଛନ୍ତି, ୟାର ରିପାର୍କେସନ୍ ପଡ଼ିଛି ଫିଲ୍ଡ ଉପରେ। ବିଧାୟକ ସମର୍ଥକମାନେ ଗୋଟେ ରାତିରେ ପ୍ରାୟ 90% ସମର୍ଥକ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଆଡ଼କୁ ପଳେଇ ଆସିଛନ୍ତି, ଯେଉଁଟାକି ବିଜେପି ସପକ୍ଷରେ ଗୋଟେ ଅଣ୍ଡର କରେଣ୍ଟ ନୂଆ ହେଇକରି ଉଠୁଛି ଏବଂ ଏଠି ରେମୁଣାରୁ ବିଜେପି ଜିତିଯିବ, ଏଇଟା ଗୋଟେ ସ୍ପଷ୍ଟ ଅନୁମାନ କରାଯାଉଛି। ବାଲେଶ୍ୱରକୁ ଆସିବା। ବାଲେଶ୍ୱରରେ କଡ଼ା ଟକ୍କର ହେଉଛି। ଏ କଡ଼ା ଟକ୍କରରେ ଭାରତୀୟ ଜନତା ପାର୍ଟି ଜିତିବ, ଏଭଳିଆ ଅନୁମାନଟେ ରହୁଛି। ଆଉ ଯେଉଁ ରହୁଛି ଉତ୍ତର ବାଲେଶ୍ୱରରେ ବସ୍ତାରେ ବିଜୁ ଜନତା ଦଳ, ଭୋଗରାଇରେ କଂଗ୍ରେସ ଏବଂ ବିଜେଡି ମଧ୍ୟରେ କଡ଼ା ଟକ୍କର ହେଉଛି। ଆପଣ ଆମେ କହି ରଖୁ, ବସ୍ତାରେ ବିଜୁ ଜନତା ଦଳର ବିଜୟ ହେବା ଭଳିଆ ଲାଗୁଛି। ବସ୍ତୁତ ଯେଉଁ ଆମର ଭୋଗରାଇରେ ତିନି ଦଳର ପ୍ରାର୍ଥୀମାନେ ହେଉଛନ୍ତି କଂଗ୍ରେସରୁ ଆସିଛନ୍ତି। ଏଇଠି କଂଗ୍ରେସ ଦ୍ୱିତୀୟ ପୋଜିସନ୍ ସବୁବେଳେ ରହେ। ବର୍ତ୍ତମାନ କଂଗ୍ରେସ ବିଭାଜିତ ହେଇଛି। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ମୁଖ୍ୟତଃ ଲଢ଼େଇ ହେବ ଏବଂ ଯେଉଁ ସେଠି ଯେଉଁ ଦୀର୍ଘ ଦିନ ଧରି ଅନ୍ତ ଦାସ ବିଧାୟକ ଥିଲେ, ତାଙ୍କୁ ଅଣଦେଖା କରାଯାଇଛି। ତାଙ୍କର ଆକ୍ରୋଶ ମଧ୍ୟ ରହିଛି। ସେ ଭିତିରିଆ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳିଛନ୍ତି। ତାଙ୍କର କର୍ମୀମାନେ ବିଜେପି ସପକ୍ଷରେ ଯାଇଛନ୍ତି। ଏଠୁ ଭାରତୀୟ ଜନତା ପାର୍ଟି ବହୁ ସଂଖ୍ୟାରେ ତାର ଭୋଟ ପ୍ରତିଶତ ବୃଦ୍ଧି କରିବ ଏବଂ ସର୍ବଶେଷରେ ବି ଏଠି ବିଜୁ ଜନତା ଦଳ ସପକ୍ଷରେ ଭୋଗରାଇଟି ଯିବ, ଏଭଳିଆ ସ୍ଥିତିରେ ରହିଛି। ଜଳେଶ୍ୱରରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାର କଳେବର ବୃଦ୍ଧି କରିଛି, କିନ୍ତୁ ଜଳେଶ୍ୱର ଆସନଟି ବିଜୁ ଜନତା ଦଳ ସପକ୍ଷରେ ଯିବ, ଏଭଳି ଆମର ଅନୁମାନଟେ ରହିଛି। ଯଦି ଆମେ ଟୋଟାଲିଂ କରିବା ସେୟାର ସିଟ୍, ତାହେଲେ ବାଲେଶ୍ୱରରେ 7ଟି ଲୋକସଭା କ୍ଷେତ୍ରରେ 7ଟି ବିଧାନସଭା, ଏହା ଭିତରୁ 4ଟି ବିଧାନସଭାରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଲୋକମତ ରହିଥିବାର ଅନୁମାନ କରୁଥିବା ବେଳେ ଆଉ 3ଟି ବିଧାନସଭା କ୍ଷେତ୍ର ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ, ଏଇଭଳି ଆମର ବିଶ୍ଳେଷଣ କହୁଛି। ତ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହେବ। ଆମେ ଆପଣଙ୍କୁ ନେଇକି ଆସିବୁ ଏକ୍ଜିଟ୍ ପୋଲ୍ ନିର୍ବାଚନ ସରିଲା ପରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।